ହାଏ, ନମସ୍କାର, ମୁଁ ବୁଦ୍ଧଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହେଲ୍ପ ଟୁ ୟୁକୁ। ଆଜିର ଯେଉଁ ନୂଆ ଟପିକ୍ ବା ଆପଣ ସାରା ଜାଣିପାରୁଥିବେ, ସାରା ଓଡ଼ିଶାରେ ବର୍ତ୍ତମାନ କାଳିଆର ଯେଉଁ ଫାଇନାଲ୍ ଯେଉଁ ପଇସା ଆସିବା କଥା ଆକାଉଣ୍ଟରେ ଆସିସାରିଛି କି ନାହିଁ, ସେଇଟାକୁ ସେଇ ଜିନିଷ ଉପରେ ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ସମସ୍ତଙ୍କୁ ଦେବା କଥା ପ୍ରଥମ ପର୍ଯ୍ୟାୟରେ ସେ ଅଲରେଡ଼ି ସମସ୍ତଙ୍କୁ ପ୍ରାୟ ଦେଇସାରିଲେଣି, କିନ୍ତୁ ଆମ ପାଖକୁ ଆସିସାରିଛି ମେସେଜ୍, ଆମ ପାଖରେ ପ୍ରମାଣ ଅଛି, ମୁଁ ବି ଦେଖେଇଦେବି। ମୋବାଇଲରେ ମେସେଜ୍ ଆସିସାରିଛି ଅଲରେଡ଼ି, ଆପଣଙ୍କ ଆକାଉଣ୍ଟରେ 5000 ଡିପୋଜିଟ୍ କରାଯାଇଛି ବୋଲି ଆସିସାରିଛି ମେସେଜ୍। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ଲାଇଭ୍ ପ୍ରୁଫ୍ ଏବଂ ଭିଡ଼ିଓଟି ଚାଲନ୍ତୁ।
Press the bell icon on the YouTube app and never miss another update.
ଚାଲନ୍ତୁ ଦେଖିବା ଭିଡ଼ିଓଟି ଶୁରୁ କରିବା। ବର୍ତ୍ତମାନ ଭିଡ଼ିଓରେ ଆପଣଙ୍କୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁ 12,45,000 ଲୋକଙ୍କୁ 5000 ଲେଖାଏଁ ମିଳିସାରିଛି, ସେଇ ପ୍ରୁଫ୍ଟି ଦେଖାଇବା ପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ଆପଣ ଚେକ୍ କରିକି ଆପଣ ବେନିଫିସିଆରୀ ଲିଷ୍ଟରେ ଆପଣ ଦେଖିକି କରିପାରିବେ, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଉଛି କି ସେମାନଙ୍କର ପଇସା ଅଲରେଡ଼ି ଆସିସାରିଛି ବୋଲି। ଦେଖନ୍ତୁ, ଲେଖାଯାଇଛି କି କାଳିଆ ଯୋଜନାରେ ଆପଣଙ୍କୁ ନବୀନ ସରକାରଙ୍କ ଦ୍ୱାରା 5000 ଟଙ୍କା ଆର୍ଥିକ ସହାୟତା ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ପ୍ରେରଣ କରାଯାଇଛି। କିନ୍ତୁ ତାପରେ ଆମେ ଯାଇକି ବ୍ୟାଙ୍କରେ ଚେକ୍ କଲୁ, ମଧ୍ୟ ଅଲରେଡ଼ି 5000 ଆସିଯାଇଛି। ଏଇ ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। Thank you.